Is a nod to the unique and deep cultural traditions from which each of us come. While we're from different parts of the world, we are brought together in this bold endeavor, and we represent all of humanity.
ଶୂନ୍ୟରୁ ଫେରିବା ପରେ ମହାକାଶଚାରୀଙ୍କ ଠାରେ ଦେଖାଯିବ ଯାବତୀୟ ସମସ୍ୟା। ସୁରକ୍ଷିତ ଲ୍ୟାଣ୍ଡିଂ ବେଳେ ମଧ୍ୟ ବିପଦଜନକ ସ୍ଥିତି ଉପୁଜିପାରେ। ଏ ଖବର ଜାଣିବା ପରେ ସୁନିତାଙ୍କ ପାଇଁ ଚାଲିଛି ପୂଜାର୍ଚ୍ଚନା। ଗୁଜୁରାଟର ଝୁଲାସନ ମେହାସନ ଦୋଳା ମାତାଜୀଙ୍କ ମନ୍ଦିରର ଏ ଦୃଶ୍ୟ। ସୁନିତା କିଭଳି ଭାବେ ସୁରକ୍ଷିତରେ ପୃଥିବୀପୃଷ୍ଠକୁ ପ୍ରତ୍ୟାବର୍ତ୍ତନ କରିବେ ସେ ନେଇ ଗ୍ରାମବାସୀ ପ୍ରାର୍ଥନା କରିଛନ୍ତି। ସୁନିତା 5 ଜୁନ୍ 2024ରେ ବୋଇଂର ଷ୍ଟାରଲାଇନର ମହାକାଶଯାନର ପ୍ରଥମ କ୍ରୁ ପରୀକ୍ଷଣ ଉଡ଼ାଣର ଅଂଶ ଭାବରେ ମହାକାଶ ଯାତ୍ରା କରିଥିଲେ। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଫସି ରହିଥିଲେ। ସୁନିତାଙ୍କୁ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ଶେଷରେ ପ୍ରୟାସ ସଫଳ ହୋଇଛି ଏବଂ ଦୀର୍ଘ 9 ମାସ ପରେ ପୃଥିବୀ ପୃଷ୍ଠକୁ ଫେରୁଛନ୍ତି ସୁନିତା। ଭାରତୀୟ ସମୟ ମାର୍ଚ୍ଚ 19 ଭୋର 3ଟା 27, ଆମେରିକାର ଫ୍ଲୋରିଡା ତଟ। ସେଠି ସେତେବେଳେ ହୋଇଥିବ ସନ୍ଧ୍ୟା 5ଟା 57। ଠିକ୍ ଏତିକି ବେଳେ ମହାକାଶରୁ ସମୁଦ୍ରରେ ଖସିବେ ସୁନିତା। ଯାହା ରିସର୍ଚ୍ଚ କହୁଛି, ମହାକାଶଚାରୀଙ୍କ ସ୍ପେସ୍କ୍ରାଫ୍ଟ ଯେତେବେଳେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଛାଡ଼ି ପୃଥିବୀପୃଷ୍ଠକୁ ଫେରିବା ଆରମ୍ଭ କରିବ, ସେତେବେଳେ ଏହାର ସ୍ପିଡ୍ ଥିବ ଘଣ୍ଟା ପ୍ରତି 27,000 କିଲୋମିଟର। ବାୟୁମଣ୍ଡଳରେ ପ୍ରବେଶ କରିବା ମାତ୍ରେ ଆରମ୍ଭ ହେବ ଅଗ୍ନି ପରୀକ୍ଷା। ବାୟୁ ସହ ଘର୍ଷଣ ହୋଇ ବାହାରୁ ଏକ ଅଗ୍ନିପିଣ୍ଡୁଳା ପାଲଟିଯିବ, ଠିକ୍ ଆକାଶରୁ ଜଳନ୍ତା ଉଲୁକାପିଣ୍ଡ ଖସିବା ଭଳି। ମହାକାଶଯାନ ବାହାରେ ହିଟ୍ ସିଲ୍ଡ ବା ତାପରୋଧୀ କବଚ ଲାଗିଥିବାରୁ ଯଦିଓ ଭିତରେ ଅସହ୍ୟ ଉତ୍ତପ୍ତ ଅନୁଭୂତ ହେବନି, ତଥାପି ଅତ୍ୟନ୍ତ କ୍ଷିପ୍ର ଗତିରେ ଖସିବାର ପ୍ରତିକୂଳ ପ୍ରଭାବ ପଡ଼ିବ ଏହା ଭିତରେ ଥିବା ସୁନିତା ଓ ଅନ୍ୟ ମହାକାଶଚାରୀଙ୍କ ଉପରେ। 60 ବର୍ଷ ବୟସ ପରେ ତାଙ୍କର ବିଭିନ୍ନ ସମସ୍ୟା ଦେଖାଦେବାର ଆଶଙ୍କା ରହିଛି। ସୁନିତାଙ୍କ ପାଇଁ ସହଜ ହେବନି ଚାଲିବା। ବଳ ପାଇବାକୁ 6 ସପ୍ତାହ ପାଇଁ ସ୍ୱତନ୍ତ୍ର ବ୍ୟାୟାମ ଓ ଖାଦ୍ୟ ସହ ରିହାବିଲିଟେସନ ପିରିୟଡ଼ କାଟିବାକୁ ପଡ଼ିବ। କିନ୍ତୁ ସୁରକ୍ଷିତ ଲ୍ୟାଣ୍ଡିଂ ପାଇଁ ସମସ୍ତ ବୈଜ୍ଞାନିକ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ କିଛି ଲକ୍ଷଣ ଭୟ ବଢ଼ାଉଥିବାରୁ ପୂଜାର୍ଚ୍ଚନାରେ ଲାଗିପଡ଼ିଛନ୍ତି ସୁନିତା ବାପାଙ୍କ ଜନ୍ମମାଟି। ମାଆଙ୍କୁ ପ୍ରାର୍ଥନା କରି ସୁନିତାଙ୍କ ସୁସ୍ଥତା କାମନା କରିଛନ୍ତି ଗ୍ରାମବାସୀ।
इनके लिए पूजा हम 9 महीने से ही कर रहे हैं। 9 महीने से भी ज़्यादा टाइम हो गया। हमको इतनी खुशी है कि माँ ने उसको दोबारा जन्म दिया, वैसा ही हो जैसे बच्चा 9 महीने के बाद पैदा होता है, वैसे ही 9 महीने के बाद आ रही है, तो ये उसका दूसरा जन्म है, ऐसा हमको महसूस हो रहा है। और इसके लिए हमने होम हवन करवाया है। अभी पूजा चल रही है, अखंड धुन चलती है। यहाँ कई मंदिरों में, हमारे गांव में महादेव का मंदिर है या स्वामीनारायण मंदिर है, राधा वल्लभ है, रामजी मंदिर है, सब जगह पे उसके लिए प्रार्थना करते हैं लोग।
ସୁନିତାଙ୍କ ସ୍ପେସ୍କ୍ରାଫ୍ଟ ସୁରକ୍ଷିତ ଲ୍ୟାଣ୍ଡିଂ ପାଇଁ ସମୂହ ପୂଜା ଚାଲିଥିବା ବେଳେ ସୁନିତା ପୃଥିବୀପୃଷ୍ଠରେ ପାଦ ଥାପିବା ପରେ କେମିତି ତୁରନ୍ତ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଆଉ ତୁରନ୍ତ ରିହାବିଲିଟେସନକୁ ନିଆଯିବ, ତାକୁ ନେଇ ବ୍ୟଗ୍ର ଅଛନ୍ତି ବୈଜ୍ଞାନିକ ଓ ବିଶେଷଜ୍ଞ team. Bureau report, Odisha reporter.